ରାୟଗଡ଼ାରେ ଜିଲ୍ଲାପାଳଙ୍କ ମନମାନି, ବାରମ୍ବାର ସାମ୍ବାଦିକକୁ କରୁଛନ୍ତି ଅଶୋଭନୀୟ ଆଚରଣ। ଜିଲ୍ଲାପାଳଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ସାଂସଦ। ସରକାର ବଦଳିଲେ କିନ୍ତୁ ଅଫିସର ରାଜ ନିଶା ଛାଡୁନି। କିଛିଦିନ ତଳେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆରଡିସି ବୈଠକକୁ ସାମ୍ବାଦିକଙ୍କୁ ଡକାଯାଇଥିଲା। ବୈଠକ ପୂର୍ବରୁ ଜିଲ୍ଲାପାଳ ପାରୁଲ ପଟୁଆରୀ ସାମ୍ବାଦିକଙ୍କୁ ବୈଠକ ଗୃହରୁ ବାହାରି ଯିବାକୁ କହିଥିଲେ। ଏହାକୁ ନେଇ ସାମ୍ବାଦିକ ଓ ଜିଲ୍ଲାପାଳଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ରାୟଗଡ଼ା ବିଧାୟକ କାଡ୍ରାକା ଆପାଲାସ୍ୱାମୀ ଏହାକୁ ବିରୋଧ କରି ସାମ୍ବାଦିକମାନେ ବୈଠକରେ ରହିବେ ବୋଲି ଦାବି କରିଥିଲେ। ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। କେବଳ ଏତିକି ନୁହେଁ, କୌଣସି ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଗଲେ ଜିଲ୍ଲାପାଳ ବାରମ୍ବାର ସାମ୍ବାଦିକଙ୍କୁ ଅପମାନିତ କରୁଥିବା ଅଭିଯୋଗ ହୋଇଛି। ନିଜେ କହୁନାହାନ୍ତି, ଅନ୍ୟ ଅଧିକାରୀଙ୍କୁ ପ୍ରତିକ୍ରିୟା ରଖିବାକୁ ବାରଣ କରୁଛନ୍ତି। ସାମ୍ବାଦିକଙ୍କ ପ୍ରତି ଜିଲ୍ଲାପାଳଙ୍କ ଆଚରଣକୁ ବିରୋଧ କରିଛନ୍ତି କୋରାପୁଟ ସାଂସଦ, ରାୟଗଡ଼ା ବିଧାୟକ, ଆଇନଜୀବୀ ଓ ବରିଷ୍ଠ ନାଗରିକ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଗତ 25 ବର୍ଷ ସରକାର ପରେ ନ ହୋଇକି ଏବେ ଆପଣଙ୍କର ସ୍ୱ ଇଚ୍ଛାରେ ସାମ୍ବାଦିକମାନଙ୍କୁ ପ୍ରବେଶ କରନ୍ତୁ ଏବଂ ଯେକୌଣସି ଭୁଲ ଭୁଟକାକୁ ଲୋକଲୋଚନକୁ ଆଣିବେ ସେ ସାମ୍ବାଦିକମାନେ, ସେଇଟା ତାଙ୍କମାନଙ୍କୁ ଯେଉଁ ସୁଯୋଗ ଦେଲେ ଭଲ ହେଇଥାନ୍ତା।
ସେଇଟା ତ ମୁଁ କହିପାରିବିନି ତାଙ୍କ ନ ଡାକିବା ରହସ୍ୟ କଣ, ମାତ୍ର ବହୁତ ଡରିକିନା ଅଛନ୍ତି। ତାଙ୍କେ ଚାହୁଁନାହାନ୍ତି କି କିଛି ବି ଜିନିଷ ଲୋକଲୋଚନରେ ଆସୁ ବୋଲି। ତାପରେ ଦେଖି ଆପଣ ସେଇ ମୋ ଚିଠିର ରେସ୍ପନ୍ସ ବି ଦେବେ, ବହୁତ ଚାଲାକ ଭାବରେ ଲେଖିଲେ କି ଇନ୍ ହାଉସ୍ ମ୍ୟାଟର ବୋଲି। ଅଧା ଲୋକ ତ ବୁଝିପାରୁନାହାନ୍ତି ଚିଠିର ମାନେ କଣ।
କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ବିଧାନସଭା ଓ ଲୋକସଭାକୁ ସାମ୍ବାଦିକଙ୍କୁ ଅନୁମତି ଥିବାବେଳେ ରାୟଗଡ଼ାରେ କାହିଁକି ମନା ବୋଲି ପ୍ରଶ୍ନ କରିଥିଲେ ସାଂସଦ। ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଆସିଛି, ଯେଉଁଥିରେ ଉଲ୍ଲେଖ ରହିଛି ସାମ୍ବାଦିକମାନେ ସବୁ ବିଷୟରେ ଜାଣିବାର ଅଧିକାର ଅଛି। ଯଦି ବୈଠକକୁ ଡକାଯାଉନି, ତେବେ ବୈଠକ ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ସାମ୍ବାଦିକଙ୍କୁ ବିସ୍ତୃତ ବିବରଣୀ ଦିଆଯିବ।
ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଅସ୍ୱାଭାବିକ କଥା, କାରଣ ବିନା ସାମ୍ବାଦିକଙ୍କର କଲମ ମନ କିମ୍ବା ତାଙ୍କର ଯେଉଁ ମିଡ଼ିଆରେ ଛାଡ଼ୁଛନ୍ତି, ସେଗୁଡ଼ିକୁ ଯଦି ଆମେ ବାଧାପ୍ରାପ୍ତ କରିବା, ତାହେଲେ ଲୋକଲୋଚନକୁ କୌଣସି ସତ୍ୟ ତଥ୍ୟ ଆସିବ ନାହିଁ। ଏଥିରେ ରାୟଗଡ଼ ଜିଲ୍ଲାପାଳ ମହୋଦୟା ଯେଉଁ ସାମ୍ବାଦିକମାନଙ୍କୁ ଭିତରକୁ କୌଣସି ବୈଠକରେ ଏଲାଉ କରୁନାହାନ୍ତି, ଗୋଟେ ନିନ୍ଦନୀୟ ଘଟଣା।
ସମୀକ୍ଷା ବୈଠକରେ ସେମାନେ ଫଟୋ ଚିତ୍ର ଗ୍ରହଣ କରିବେ ଏବଂ ପରେ ସମୀକ୍ଷା କ'ଣ ହେଲା, ଜିଲ୍ଲାପାଳଠୁ ଆରମ୍ଭ କରି ସେଠି ଯେତେ ଜଣ ସଭ୍ୟ ଅଛନ୍ତି କିମ୍ବା ମନ୍ତ୍ରୀ କି ଏମଏଲଏ ଯିଏ ହେଲେ ମଧ୍ୟ ବାହାରକୁ ଆସିକି ସମୀକ୍ଷା ବୈଠକ ବିଷୟରେ କହିବା ଦରକାର ଅଛି।
ଅପହଞ୍ଚ ଇଲାକାର ସମସ୍ୟା ହେଉ ବା ରାଜନୀତିର ହାଲଚାଲ, ଲୋକଙ୍କ ପାଖରେ ସବୁ ଖବର ପହଞ୍ଚାଇଥାନ୍ତି ସାମ୍ବାଦିକ। ଜିଲ୍ଲାସ୍ତରୀୟ ବୈଠକ ହେଉ ଅବା ସରକାରୀ ଯୋଜନାର ସମୀକ୍ଷା ବୈଠକ, ସବୁଠି ସାମ୍ବାଦିକଙ୍କ ତୀକ୍ଷ୍ଣ ନଜର ଥାଏ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ବୈଠକରେ ସାମ୍ବାଦିକଙ୍କୁ ମନା କରି ପ୍ରୋଟୋକଲ କହି ଚର୍ଚ୍ଚାରେ ଜିଲ୍ଲାପାଳ ମ୍ୟାଡମ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।